ଆଜି ଥିଲା ଆମ ଗାଁରେ ମୋ ସାଙ୍ଗର ଗୋଟେ ନିର୍ବନ୍ଧ। ସେଇଠିକି ଯିବା ପାଇଁ ମୁଁ ହେଇଯାଇଥିଲି ରେଡି। ଆଉ ଏମିତିଆ କିଛି ନିର୍ବନ୍ଧ ଆଉ ବାହାଘର ଥିବ, ମୋ ମୁହଁରେ ବ୍ରଣ ନ ଉଠିବ, ସେଇଟା ତ ଅସମ୍ଭବ। ଆଉ ମୋ ପରିକା ରୁମାଲ ମୁହଁରେ ଦେଇଥିଲି। ମୁଁ ଗଲା ବେଳକୁ ତ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ପୂଜାର ଟିକେ ପରେ ହିଁ ଡାକି ଦେଇଥିଲି ଝିଅକୁ। ତାରି ସାମ୍ନାରେ ହିଁ ଏଡେ ବଡ ଠେଙ୍ଗା ଧରିକି ବୁଢା ଜଣେ ବସିଥିଲେ। ଏମିତିଆ ଦେଖୁଥିଲେ ଯେମିତି ପିଟି ପକାଇବେ। ଶାଶୁ ପିନ୍ଧେଇଥିଲା ବୋହୂକୁ ରିଙ୍ଗ, ବୋହୂ ମାରିଥିଲା ଗୋଟେ ମୁଣ୍ଡିଆ। ଏମିତିଆ ସମୟରେ ଜଣେ ପଚାରି ଦେଇଥିଲେ ମୋ ପିମ୍ପଲ ବିଷୟରେ, ଆଉ ମୁଁ ତାଙ୍କୁ ହସିକି କରିଦେଇଥିଲି ଇଗ୍ନୋର। ତାପରେ ଅତି ଶ୍ରଦ୍ଧାରେ ଶାଶୁ ପିନ୍ଧିଥିଲା ବୋହୂକୁ ଚୁଡ଼ି। ପୁଣି ବୋହୂ ଶାଶୁକୁ ମାରିଥିଲା ଢୋକରି ଗୋଟେ ମୁଣ୍ଡିଆ। ମୁଣ୍ଡିଆ ଗୁଡାକ ଓଭରଲୋଡ ହେଇଥିବାରୁ ଶାଶୁ ସେଠୁ ପଳେଇଲା। ତାପରେ ଭାଇ ତା ଭାଉଜର ଫଟୋ ଏମିତି ଏମିତି ଉଠଉଥାଏ, ତା ଆଗରେ କ୍ୟାମେରା ମ୍ୟାନ ବି ଫେଲ ହେଇଯିବ, ତା ଗ୍ୟାଲେରୀ ବି ଫୁଲ ହେଇଯାଇଥିଲା। ପ୍ରାୟ ଘଣ୍ଟାଏ କାଳ ସେ ଫଟୋ ହିଁ ଉଠେଇଥିଲା। ଏକା ବସିଥିଲି ତ ବୋର ହେଇଯିବି ବୋଲି ୟାକୁ ଧରିକି ଆଣିକି ବସିଥିଲି, କିନ୍ତୁ ଇଏ ଏତେ ବଡ କାଲୁଣି, ଯେତେ ଡାକିଲେ ବି ଶୁଣୁନଥାଏ। ଟିକେ ଶୁଣିକି ପୁଣି ସେ ତା କାମରେ ଲାଗି ଯାଉଥାଏ। ସେପଟେ ନନା ମନ୍ତ୍ର ଉଚ୍ଚାରଣ କରୁଥାନ୍ତି, କିନ୍ତୁ ତାଙ୍କୁ ଆମେ ଶୁଣୁନଥାଉ। ମନ୍ତ୍ର ଗୁଡାକ ଏତେ ସ୍ପିଡ କହୁଥାନ୍ତି, ଛୋଟ ଛୁଆ ମଧ୍ୟ ଡରିକି ଚାଲି ଯାଉଥାନ୍ତି। ବୁଝିପାରିଲେ ତ ଶୁଣିବା ପାଇଁ ଯୋଉଟା ମୋର ବଡ ଚିନ୍ତା ଥିଲା, ସେଇଟା ହିଁ ମୋର କାଳ ହେଇଯିବ ବୋଲି ମୁଁ ଜାଣିନଥିଲି ବି। ସେଠାକୁ ଆସିଥାନ୍ତି, ସମସ୍ତେ ଖାଲି ପଚାରୁଥାନ୍ତି ମୁହଁରେ କଣ ହେଇଛି। ଏତେ ଜଣ ମାନେ ଏତେ ଜଣ ପଚାରୁଥାନ୍ତି, ରାଗରେ କହିଲି ୟାକୁ ଇଂଲିଶରେ ପିମ୍ପଲ ବୋଲି କୁହାଯାଏ। ଏପଟେ ଛୁଆମାନେ ତାଙ୍କ ତାଙ୍କ ଭିତରେ ହିଁ ଖେଳୁଥାନ୍ତି, ଆଉ ଏପଟେ ଫାଇନାଲ ହଉଥିଲା ବାହାଘର ଡେଟ୍, ଯୋଉଟା କି ଆମ ଠେଙ୍ଗା ବାଲା ବୁଢା ଅଜା ମନ ଧ୍ୟାନରେ ଶୁଣୁଥାନ୍ତି। ନେକ୍ସଟ ପାର୍ଟ 2 ରହୁଛି। ଜୟ ଜଗନ୍ନାଥ।